ମୁକ୍ତି, ତତେ ଏ ଘରୁ ଯିବାକୁ ହିଁ ପଡ଼ିବ। ଆଉ ତା ସହିତ ତୁ ଯୋଉ ଭୁଲ କରିନୁ, ତା ପାଇଁ ତତେ ପନିଶମେଣ୍ଟ ବି ମିଳିବ। ଆସନ୍ତୁ, ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ ସାର୍।
ସାର୍, ନେଇଯାଆନ୍ତୁ ଆକୁ। ଅପରାଧୀ ଆପଣଙ୍କ ସାମ୍ନାରେ ଅଛି। ଆକୁ ଏଠୁ ନେଇଯାଆନ୍ତୁ ଆଉ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେ ଫର୍ଦର ସେ କାହା ସହିତ ଏମିତି ଭୁଲ କରିବା ପାଇଁ ଚେଷ୍ଟା ବି କରିବନି।
କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ଆଦି ବାବା, ଆରେ ଆରେ, ତୁ ଠିଆ ହେଇଛୁ କ'ଣ? ସେମାନଙ୍କୁ ଅଟକା। ସେମାନେ ମୋ ସୁନ୍ଦରୀକି ନେଇଯାଉଛନ୍ତି, ତାଙ୍କୁ ଅଟକା। ଆଦି ବାବା।
ଏଇ ଆଦି, ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛୁ କଣ? ଆମ ମୁକ୍ତିକୁ ଅଟକା। ଆମ ମୁକ୍ତି ଏତେ ବଡ଼ ଭୁଲ କରିପାରିବନି। ଆରେ, କାହିଁକି ତମେ ମାନେ ତାକୁ ଏତେ ବଡ଼ ପନିଶମେଣ୍ଟ ଦଉଛ? ଆରେ, ଅଟକା ତାକୁ। ରହିଯା ପୋଲିସ ବାବୁ, ତାକୁ ଛାଡ଼ି ଦିଅ।
ରୁହନ୍ତୁ। ସରି ଇନ୍ସପେକ୍ଟର, ଆମେ କୌଣସି ବି କମ୍ପ୍ଲେନ୍ କରିବା ପାଇଁ ଚାହୁଁନୁ। ଏଇଟା ଆମ ଘରର matter, so it's okay.
Right Mister Aditya Das, ଏଇଟା ଆପଣ ଘର ଭିତର କଥା, କିନ୍ତୁ ଏଇଟା ଆଟେମ୍ପ୍ଟ ଟୁ ମର୍ଡର କେସ୍, ତେଣୁ ଆମକୁ ଆକ୍ସନ୍ ନେବାକୁ ହିଁ ପଡ଼ିବ।
No inspector, it's just an accident. ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ଘରେ ନିଆଁ ଲାଗିଗଲା, ବସ୍ ସେତିକି କଥା। ଏଇଟା ଆପଣ ଆଟେମ୍ପ୍ଟ ଟୁ ମର୍ଡର କେସ୍ ବୋଲି ସାବ୍ୟସ୍ତ କରିପାରିବେନି। It's okay, ଆପଣ ଆସିପାରନ୍ତି। ମୁକ୍ତି କାହାକୁ ବି ମାରିବା ପାଇଁ ଚେଷ୍ଟା କରିନାହାନ୍ତି। Thank you.
ଠିକ୍ ଅଛି ଆଦିତ୍ୟ ଦାସ, ଆମେ ଏବେ ଆସୁଛୁ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ଆପଣ ଆମକୁ କଲ୍ କରିବେ।
ସିଓର।
ଆଦି, ତୋର ମୋ ଉପରେ ବିଶ୍ୱାସ ଆସିଲାନି, ଶେଷରେ ତୁ ବି ୟାକୁ ବିଶ୍ୱାସ କଲୁ। ଆଦି, ସେ ତୋ ନାନାକୁ ମାରିବାକୁ ଚେଷ୍ଟା କରିଛି। ଯଦି ଠିକ ସମୟରେ ତମେ ମାନେ କେହି ସେ ଜାଗାରେ ପହଞ୍ଚି ନଥାନ୍ତ, ତାହେଲେ ହୁଏତ ମୁଁ ଆଜି ଏ ଜାଗାରେ ନଥାନ୍ତି। ତାପରେ ବି ତୁ ତାକୁ ସପୋର୍ଟ କରୁଛୁ।
ପିଇସି, ମତେ ଲାଗୁଛି ଏ ଝିଅ ଆଦିଙ୍କ ଉପରେ କିଛି ଗୁଣି କରିଦେଇଛି।
ପିସି, ଏତେ ସବୁ ପରେ ବି ସେ ମୁକ୍ତିକୁ ବଞ୍ଚଉଛନ୍ତି। ସିରିୟସଲି ଆଦି, ତମଠାରୁ ଏସବୁ ଏକ୍ସପେକ୍ଟ କରିନଥିଲୁ।
ଆଦି, ଆଦି, ମୋ କଥା ଟିକେ ଶୁଣ ଆଦି।
ମାରେ, ତୋର ଡରିବାରେ କିଛି ନାହିଁ। ଆଦି ବାବା, ଏସବୁ କ'ଣ?
ଅପରାଧୀକୁ ଶାସ୍ତି ଦେଉଛି। ଯଦି ମୁଁ ମୁକ୍ତିଙ୍କୁ ଅରେଷ୍ଟ କରିଦେଇଥାନ୍ତି, ତାହେଲେ ଏ ପରିବାରର ଇଜ୍ଜତ ଚାଲି ଯାଇଥାନ୍ତା। ଆଉ ସେମିତିରେ ବି ଆଦିତ୍ୟ ଦାସ କେବେ କାହାର ଉଦ୍ଧାର ରଖେନି। ତମେ ଗୋଟେ ଦିନ ମୋ ଜୀବନ ବଞ୍ଚେଇଥିଲ ସେ ଚୋର ପାଖରୁ, ଆଉ ଆଜି ବି ଠିକ୍ ସେମିତି ମୁଁ ତମ ଜୀବନ ଦାନରେ ଦେଇଦେଲି। ସେଇଥିପାଇଁ ହିସାବ ବରାବର। କ'ଣ ହେଲା? ପୋଲିସକୁ ପଠେଇଦେଲି ବୋଲି ଅନ୍ୟ କିଛି ଭାବୁଥିଲ କି ତମେ? ଆଚ୍ଛା, ତମେ ଭାବୁଥିବ ବୋଧେ ମୁଁ ତମକୁ ଜେଲ୍ ଯିବାରୁ ବଞ୍ଚିତ କରିଦେଲି ବୋଲି ମୁଁ ତମକୁ ବିଶ୍ୱାସ କରୁଛି ନା? ଆରେ, ମୁଁ ପୋଲିସମାନଙ୍କୁ ଏଇଥିପାଇଁ ପଠେଇଦେଲି କାହିଁକି ନା ମୁଁ ନିଜେ ତମକୁ ଶାସ୍ତି ଦେବା ପାଇଁ ଚାହୁଁଛି। ୟାକୁ ନିଅ, ପେପରରେ ସାଇନ୍ କର, ବାହାରି ଯାଅ ଏ ଘରୁ। ନିଅ। ଆଉ ଏବେଠୁ ମୋ ଜୀବନରେ ସେୟା ହବ ଯାହା ନାନା ଚାହୁଁଛନ୍ତି। ତମେ ଏ ଫ୍ୟାମିଲି ପାଇଁ କେବେ ବି ପରଫେକ୍ଟ ନୁହଁ ମୁକ୍ତି, କି କେବେ ହେଇ ବି ପାରିବନି। ଯଦି ଏ ଫ୍ୟାମିଲି ପାଇଁ କିଏ ବି ପରଫେକ୍ଟ ନା, ସେ ହେଉଛନ୍ତି କେବଳ ନତାଶା। କାହିଁକି ଜାଣିଛ? କାହିଁକି ନା ସେ ଏ ଫ୍ୟାମିଲିକୁ ବୁଝିଛନ୍ତି, ସେ ନାନାକୁ ବୁଝିଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେ ମତେ ବୁଝିଛନ୍ତି।
ସେ ଅନ୍ୟ କାହା ପାଇଁ ନିଜ ଜୀବନ ଦେଇପାରିବେ, କିନ୍ତୁ ତମ ପରିକା ଅନ୍ୟ କାହାର ଜୀବନ ନେଇପାରିବେନି। ସେଇଟା ହେଉଛି ତଫାତ ତମର ଆଉ ତାଙ୍କ ଭିତରେ। ଏ ଯୋଉ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଯୋଉ ପିନ୍ଧୁନ, ତାକୁ କାଢ଼ିକି ଫୋପାଡ଼ି ଦିଅ। ତାକୁ ପିନ୍ଧିବା ପାଇଁ ଡିଜର୍ଭ କରନି ତମେ। ଆଉ ମୁକ୍ତି, ଆଜିଠୁ ମୁଁ ତମକୁ ମୁକ୍ତ କରିଦେଲି। ସେଇଥିପାଇଁ ବେଶୀ କିଛି ଝାମେଲା ନ କରି ଏଥିରେ ସାଇନ୍ କର ଆଉ ବାହାରି ଯାଅ।
ଏ ଆଦି ବାବା, ନାଇଁ ନାଇଁ, ତୁ ସେମିତି କର ନା।
ହେଲେ ମୁଁ ଏଥିରେ ସାଇନ୍ କରିବିନି ମିଷ୍ଟର ଆଦିତ୍ୟ ଦାସ। ବିଶ୍ୱାସ ତମ ଉପରୁ ଯାଇଛି, ହେଲେ ମୋ ସିନ୍ଦୁର ଉପରୁ ଯାଇନି। ମୁଁ ଜାଣିଛି ମୁଁ କିଛି ବି ଭୁଲ କରିନି, ହେଲେ ଯିଏ ଭୁଲ କରିଛି ତାର ସତ ମୁଁ ସାମ୍ନାକୁ ଆଣିକି ହିଁ ରହିବି।
ବହୁତ ବଢ଼ିଆ ଇମୋସନାଲ ଡ୍ରାମା କରୁଛ ତମେ, ଗୁଡ୍। କିନ୍ତୁ କ'ଣ ଲାଗୁଛି, ଏସବୁ ଡ୍ରାମା କଲେ ତମର କିଛି ଫାଇଦାରେ ଆସିବ? ସିରିୟସଲି? ଶୁଣ ମୁକ୍ତି, ନା ତ ମୁଁ ଏ ମ୍ୟାରେଜକୁ ମାନୁଛି, ନା ମୁଁ ତମକୁ କେବେ ମୋ ସ୍ତ୍ରୀ ବୋଲି ମାନିପାରିବି। ଆଉ ଗୋଟେ କଥା ଶୁଣ, ତମେ ଏ ପେପରରେ ସାଇନ୍ କର କି ନ କର, ମୁଁ ଆଜି ପରଠୁ ସେୟା କରିବେ ଯାହା ନାନା କହିବେ। ନାନା, ମୋର ଆଉ ନତାଶାଙ୍କର ମ୍ୟାରେଜ ଆରେଞ୍ଜମେଣ୍ଟ ସବୁ ଷ୍ଟାର୍ଟ କର ଶୀଘ୍ର।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ, ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night. ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ଆଣ୍ଡ you, A drama ସବୁ କରିବା ବନ୍ଦ କର ଆଉ ବାହାରି ଯାଅ ଏ ଘରୁ। ଆଉଟ୍! ମୁଁ ତମକୁ ବହୁତ ବିଶ୍ୱାସ କରିଥିଲି ମୁକ୍ତି, ତମକୁ ନିଜ ଜୀବନର ଅଂଶ ବୋଲି ମାନିଥିଲି ମୁଁ। କିନ୍ତୁ ତମେ ମତେ ଯୋଉ ଧୋକା ଦେଇଛ ନା, ତାକୁ ମୁଁ କେବେ ବି କ୍ଷମା କରିପାରିବିନି।
ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ସହିତ ବହୁତ ଖେଳିଲ ମୁକ୍ତି, ତମେ ବହୁତ ଖେଳିଲ, କିନ୍ତୁ ଏବେ ଆଉ ନୁହଁ। ଆଜିଠୁ ଏଇ ମୁହୂର୍ତ୍ତରୁ ତମେ ଘରୁ ଆଉ ମୋ ଜୀବନରୁ ସବୁଦିନ ପାଇଁ ଯିବାକୁ ପଡ଼ିବ।
ଆଦି ବାବା।
ଜାଣିନି ସବୁ କିଛି କେମିତି ବଦଳିଲା, ବୁଝିନି କୋଉଠି ମୋ ଭୁଲଟା ରହିଗଲା। ଅଧା ଆକାଶରେ ସୂର୍ଯ୍ୟ ମୋର ବୁଡ଼ିଲା, କିଏ ଜାଣେ କାହା ନଜରଟା ପଡ଼ିଲା।
ସୁନ୍ଦରୀ, ଏ ମା, ତୁ ଏଠୁ କୁଆଡ଼େ ଯିବୁନି, ଏଇଟା ତୋ ଘର ନା। ଆଦି ବାବା ବାସ୍ ଟିକେ କ'ଣ ରାଗି ଯାଇଛି, ସେ ପୁଣି ପରେ ବୁଝିଯିବନି। ତୁ ତା କଥାକୁ କିଛି ଧରିବୁନି ମା। ଚାଲ ଚାଲ ଏଠୁ।
ଗୋଟେ ମିନିଟ୍ ପ୍ଲିଜ୍ ନାନୀ। ଏଇଟା ଏବେ ଆଉ ଆର ଘର ନାହିଁ। ଆଦି କ'ଣ କହିକି ଗଲା ତମେ କ'ଣ ଶୁଣିପାରିଲନି? ଏ ଦି ଜଣଙ୍କ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ, ସୋ ସିଏ ଏଠି ରହିପାରିବନି।
ମୁକ୍ତି, ତମକୁ ଶୁଣାଗଲାନି ନା କ'ଣ? ଜଲ୍ଦି ଏ ଘରୁ ବାହାର ଯାଅ।
ଶାଲିନୀ ବୋହୂ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସୁନ୍ଦରୀ ହଉଛି ଏ ଘରର ବଡ଼ ବୋହୂ, ବୁଝିପାରିଲୁ?
ନା ଜେଜେମା, ଏ ଘର ଆଉ ମୋର ନୁହଁ। ଆଉ ମୁଁ ଏବେ କୋଉ ଅଧିକାରରେ ଏଠି ରହିବି? ଯେତେବେଳେ ମୋତେ ମୋ ନିଜ ସ୍ୱାମୀ କହିଲେ କି ଏ ଘରୁ ବାହାରି ଯା, ତାହେଲେ ତୁମ କର୍ତ୍ତବ୍ୟ ନା ଏ ଘର ଛାଡ଼ି ଚାଲିଯିବା। ସେ ହୁଏତ ତାଙ୍କର ସବୁ ପ୍ରମିସକୁ ଭୁଲି ଯାଇପାରନ୍ତି, ହେଲେ ମୁଁ କେବେ ବି ଭୁଲି ପାରିବିନି। ସାରା ଜୀବନ ମୁଁ ସବୁ ପ୍ରମିସକୁ ପୁରା କରିବା ପାଇଁ ଚେଷ୍ଟା କରିବି।
ଆଜିଠୁ ଏଇ ମୁହୂର୍ତ୍ତରୁ ତମେ ଘରୁ ଆଉ ମୋ ଜୀବନରୁ ସବୁଦିନ ପାଇଁ ଯିବାକୁ ପଡ଼ିବ।
ମୁକ୍ତି।
ସୁନ୍ଦରୀ, ସୁନ୍ଦରୀ।
ଆମ ରାସ୍ତାର କଣ୍ଟା ତ ହଟିଗଲା। ପିଇସି, ଏବେ ଆପଣ ଖୁସି ନା? ଆପଣ ତ ଚାହୁଁଥିଲେ ସେ ମୁକ୍ତି କଲା ପରେ ଆଦି ନତାଶାକୁ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଆନ୍ତୁ, ଆଉ ଠିକ୍ ସେଇଆ ହେଲା।
ହଁ ଶାଲିନୀ, ଫାଇନାଲି ଜିତ୍ ଆମର ହିଁ ହେଲା।
ଏବେ ଏ ଘରର ରାଣୀ ହେଇକି ରହିବାର ସୌଭାଗ୍ୟ କେବଳ ଆପଣଙ୍କର ଆଉ ମୋର।